ପୁଣି ଖଡ଼ିଆଳ ବନ ବିଭାଗକୁ ବଡ଼ ସଫଳତା। ପାଞ୍ଚ ଜଣ ବନ୍ୟଜନ୍ତୁ ଶିକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କ ଠାରୁ ଗୋଟିଏ କଲରାପତରିଆ ବାଘ ଛାଲ, ନଖ, ସମ୍ବର ଶିଙ୍ଗ, ହାଇନା ଦାନ୍ତ, କିଛି ପକ୍ଷୀଙ୍କ ପର ସହ ଶିକାରରେ ବ୍ୟବହୃତ ଦେଶୀ ବନ୍ଧୁକ, ଧନୁତୀରକୁ ଜବତ କରି ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଖଡ଼ିଆଳ ଡିଏଫ୍ଓ ଅଜିଜ ଖାନ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତ 15 ତାରିଖରେ ବିଶେଷ ସୂତ୍ରରୁ ଖବର ପାଇ ଡିଏଫ୍ଓଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଖଡ଼ିଆଳ ନିକଟସ୍ଥ ଦାବ୍ରି ଗାଁରେ 16 ତାରିଖ ସକାଳେ ଚଢ଼ାଉ କରାଯାଇଥିଲା।
ଆମେ ଖବର ପାଇଲୁ କି ଦାବ୍ରି ଗାଁରେ କିଛିଟା ୱାଇଲ୍ଡ ଲାଇଫ୍ ଆର୍ଟିକଲ ରହିଛି। ଆଉ ସେଇ ଖବର ବେସିସ୍ରେ 16 ତାରିଖ ଦିନ ସକାଳ 6:05ରେ ଆମେ ହାଉସ୍ ସର୍ଚ୍ଚ କରିଥିଲୁ। ସେ ତିନିଟା ହାଉସ୍ ସର୍ଚ୍ଚ ହେଇଛି, ଆଉ ଯେଉଁଥିରୁ ଗୋଟେ ଲେପର୍ଡ ସ୍କିନ୍ ୱିଥ୍ କ୍ଲଜ୍, ତା ନଖ, ତା ସହିତ ସାମ୍ବରର ହର୍ନ ଆଉ ଗୋଟେ ଲୋଅର ଜ ୱିଥ୍ ଟିଥ୍, ଯେଉଁଟାକି ହାଇନା ଭଳିଆ ଜଣାପଡ଼ୁଛି, କିନ୍ତୁ ତାକୁ ଆମେ ଫରେନ୍ସିକ୍ ପାଇଁ ପଠେଇବା ଏକ୍ଜାମିନେସନ୍ ପାଇଁ। ସେଇଥିରୁ ଜଣାପଡ଼ିବ କି କାହାର ଅଛି, କିନ୍ତୁ ଆମେ ଭାବୁଛୁ ସେଇଟା ହାଇନାର ହେଇପାରେ। ତା ସହିତ ବନ୍ଧୁକ, କଣ୍ଟ୍ରି ମେଡ୍ ଗନ୍ ଗୋଟେ ମିଳିଛି, ଫାୟାର କ୍ରାକର ବି ମିଳିଛି, ଯେଉଁଟା ଏ ଯେଉଁ ବେଟ୍ ବମ୍ କୁହାଯାଏ। ତା ସହିତ ଧନୁ ତୀର ଗୁଡ଼ାକ ମିଳିଛି, ଧନୁ ମିଳିନାହିଁ, ତୀର ଗୁଡ଼ାକ ମିଳିଛି। ସୋ ତାପରେ ପାଞ୍ଚ ଜଣଙ୍କୁ ଡିଟେନ୍ କରାଗଲା, ପଚରା ଉଚରା କରାଗଲା, ଯେଉଁଥିରେ ସେମାନେ ଆକ୍ସେପ୍ଟ କରିଛନ୍ତି କି ସେମାନେ ଯାହା ସେମାନେ କହୁଛନ୍ତି, 2 ବର୍ଷ ପୂର୍ବରୁ ଡିସେମ୍ବର ମାସରେ ସେମାନେ ଗୋଟେ ବ୍ରେକ୍ ୱାୟାର ଲଗେଇକି ଗୋଟେ ଟ୍ରାପ୍ କରିଥିଲେ, ଯେଉଁଥିରେ ଗୋଟେ ଲେପର୍ଡ ଫସି ଯାଇଥିଲା ଆଉ ତାକୁ ସେମାନେ ଟାଙ୍ଗିଆ ଦ୍ୱାରା ମାରିଥିଲେ ଆଉ ତାର ସ୍କିନ୍ ବାହାର କରିକି ତାକୁ ବଡି ଡିସ୍ପୋଜ ଅଫ୍ କରିଥିଲେ। ଆଉ ତାପରେ ସେ ସ୍କିନ୍ଟା ସେମାନେ ରଖିଥିଲେ ବିକ୍ରି କରିବା ପାଇଁ, ଆଉ ସେଇ ସ୍କିନ୍ଟା ହିଁ ଆମେ ସିଜ୍ କରିଛୁ। 17 ତାରିଖ ଦିନ, ମାନେ କାଲି ସକାଳେ ଆମେ କ୍ରାଇମ୍ ସିନ୍ ରିକ୍ରିଏଟ୍ ବି କଲୁ, ଆଉ ଯେଉଁଥିରେ କେଉଁଠି ସେମାନେ ମାରିଥିଲେ, ସେଇଟା ଦାବ୍ରି ଗାଁ ପାଖରେ ଗୋଟେ ହିଲ୍ ଟପ୍ ଅଛି, ସେଇଠି ସେମାନେ ଯାହା କହୁଛନ୍ତି ସେମାନେ ହତ୍ୟା କରିଛନ୍ତି ଲେପାର୍ଡର। ଆଉ ସେଇଠି ହିଁ ସବୁ ଡିସ୍କିନିଂ ବଗେରା ସବୁ ବଡି ଡିସ୍ପୋଜାଲ ସବୁ ସେଇଠି ହେଇଛି। ଆଉ ସେଇଥିପାଇଁ ତାଙ୍କୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଆମେ ଆରେଷ୍ଟ କରିକି ତାଙ୍କୁ ଆଜି ସକାଳେ କୋର୍ଟ ଫରୱାର୍ଡ଼ ବି କରିଦେଇଛୁ। ତା ସହିତ ଦୁଇଟା ଘରୁ 19 19ଟା ଟିକ୍ର ପ୍ଲାଙ୍କ ମିଳିଛି ଆଉ ଇଲିଗାଲ ଷ୍ଟୋରେଜ ପାଇଁ ତାଙ୍କୁ ବି ସେଥିରେ ଆକ୍ଟ ପାଇଁ, ସେଇ ଆକ୍ଟ ଅଣ୍ଡରରେ ବି, ଟିକ୍ ପ୍ଲାଙ୍କ ଯେହେତୁ ରିକଭର ହେଇଛି, ସେଇ ଆକ୍ଟ ଅଣ୍ଡରରେ ବି ତାଙ୍କୁ ଚାର୍ଜ କରାଯାଇଛି, ସେ ଚାର୍ଜ ବି ତାଙ୍କୁ ଲାଗିଛି। ଆଉ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଆଉ ଇଲିଗାଲ ଟିମ୍ବର ଷ୍ଟୋରେଜ ପାଇଁ ସେମାନଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଇଛି।
ସାର୍, କେତେ ଜଣ ଏଥିରେ ଇନଭଲ୍ଭ ଅଛନ୍ତି?
ଏଥିରେ ପାଞ୍ଚ ଜଣ ଏବେ ଯାଏଁ ଇନଭଲ୍ଭ, ତାଙ୍କୁ ଆରେଷ୍ଟ କରାଯାଇଛି।
କୋଉ ଏରିଆରେ ସେମାନେ ସାର୍?
ଏମାନେ ଦାବ୍ରି ଗାଁ।
ସମସ୍ତେ ଦାବ୍ରି ଗାଁ?
ହଁ, ସମସ୍ତେ ଦାବ୍ରି ଗାଁ। ନା ଆପଣଙ୍କୁ ମିଳିଯିବ, ହଁ।
ମୁଖ୍ୟତଃ ତିନୋଟି ଘର ଉପରେ ଚଢ଼ାଉ କରି ବାଘ ଛାଲ, ନଖ, ସମ୍ବର ଶିଙ୍ଗ, ହାଇନା ଦାନ୍ତ ସହ ଦେଶୀ ବନ୍ଧୁକ, ଧନୁତୀରକୁ ଜବତ କରି ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ତଦନ୍ତରେ ଅଭିଯୁକ୍ତମାନେ ଦୋଷ ସ୍ୱୀକାର କରିଥିବା ବେଳେ ଗତ 2 ବର୍ଷ ତଳେ ଏହି କାଣ୍ଡ ଘଟାଇଥିବା ସିନ୍ କ୍ରିଏସନରେ ଜଣାଇଛନ୍ତି। ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବା ବେଳେ ଆଜି ପାଞ୍ଚ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ସମସ୍ତେ ଦାବ୍ରି ଗାଁର ବୋଲି ସ୍ପଷ୍ଟ ହୋଇଥିବା ବେଳେ ଅନ୍ୟମାନଙ୍କୁ ତୁରନ୍ତ ଗିରଫ କରାଯିବ ଏବଂ ତାର ତଦନ୍ତ ଚାଲିଛି ବୋଲି କହିଛନ୍ତି ଖଡ଼ିଆଳ ଡିଏଫ୍ଓ ଅଜିଜ ଖାନ। Bureau report.